କୋଉ କଥା ଆଣ୍ଟି?
କୁଆଡ଼େ ଯାଇଥିଲୁ ତୁ? କ'ଣ କରୁଥିଲୁ? କାରଣ ତୁ ଭଲ ଭାବରେ ଜାଣିଛୁ ରୋହନର ଦେହ ଭଲ ନାହିଁ, ଡକ୍ଟର ଆସିବେ। ଆଉ ଡକ୍ଟର ଆସିଥିଲେ, ତାକୁ ଚେକଅପ୍ କରି ଚାଲି ବି ଗଲେ। ତୁ କୁଆଡ଼େ ଥିଲୁ? ହଁ, କୁଆଡ଼େ ଥିଲୁ ତୁ? କାଇରା, ତୋ ସ୍ୱାମୀ ପ୍ରତି ଏତେ ଅବହେଳା କ'ଣ ପାଇଁ? ଯଦି ତମ ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥାଏ, ତାହେଲେ ଦୁଇ ଜଣ ବସୁନ, କଥା ହଉନ, ସେ ପ୍ରୋବ୍ଲେମକୁ ସଲ୍ଭ କର ନା। ସେୟା ନ କରି ତୁ କ'ଣ କରୁଛୁ? ବିଚାରା ତା ଦେହ ଖରାପ ଅଛି, କିନ୍ତୁ ତୁ ତାର ଟିକେ ବି କେୟାର ନଉନୁ। ମତେ ତ ଲାଗୁଛି ତୋର ଏଥିରେ କିଛି ବି ଫରକ ପଡୁନି। କାଇରା, ତୁ ତା ପାଇଁ ଟିକେ ବି ଚିନ୍ତା କରୁନୁ, ଆଉ ମତେ ଲାଗୁଛି ତୁ ଜାଣି ଶୁଣି ତାକୁ ଆଭଏଡ୍ କରୁଛୁ।
ନାଇଁ ଆଣ୍ଟି, ସେ କଥା ନୁହେଁ। ତାଙ୍କ ଦେହ ଖରାପ ବୋଲି ମୋ ଚିନ୍ତା ବଢ଼ିଯାଇଛି। ସରି ଆଣ୍ଟି, ଡକ୍ଟର କେତେବେଳେ ଆସିଲେ ମୁଁ ଜାଣିପାରିଲିନି, ନହେଲେ କ'ଣ ମୁଁ ଆସିନଥାନ୍ତି? ଆଚ୍ଛା, ଡକ୍ଟର ତାଙ୍କୁ ଦେଖିକି କ'ଣ କହିଲେ?
ସେ କଥା ତୁ ରୋହନକୁ ପଚାରିବୁ।
ଠିକ୍ ଅଛି ଆଣ୍ଟି। ଆଣ୍ଟି, ମୋତେ ପ୍ରେସ୍କ୍ରିପ୍ସନ୍ ଦିଅନ୍ତୁ, ମୁଁ ମେଡ଼ିସିନ ମଗେଇଦେବି।
କାଇରା, ଦେଖିଲୁ କିଏ ଆସିଛି, ଚେକଅପଟା ଖୋଲ।
ନନା, ଆପଣ?
କଲ୍ୟାଣମସ୍ତୁ।
ଆସନ୍ତୁ।
ପ୍ରଣାମ, ଆସନ୍ତୁ। କାଇରା, ତୁ ଯା ନା, ପୁରୋହିତଙ୍କ ପାଇଁ ଫଳାହାର ନେଇକି ଆସିବୁ। ଆଚ୍ଛା ପୁରୋହିତ, ଆପଣ କୁଆଡ଼େ ଆସିଥିଲେ? ମାନେ ଯଦି ସେମିତି କିଛି କାମ ଥିଲା ତାହେଲେ ଆପଣ ଡାକିଥାନ୍ତେ, ଆମେ ଯାଇଥାନ୍ତୁ।
ହଁ, ଡାକି ପାରିଥାନ୍ତି ଯେ, କିନ୍ତୁ ମୋତେ ଲାଗିଲା ମୁଁ ନିଜେ ଯାଇକି କିଛି କହିକି ଆସିବା ଉଚିତ।
କୋଉ କଥା ପୁରୋହିତ? ସବୁ ଶୁଭ ତ?
ନା, ଶୁଭ ନୁହେଁ।
କ'ଣ ହେଲା ପୁରୋହିତ? ଆପଣ ଏମିତି କ'ଣ କହୁଛନ୍ତି? ଆପଣ କହିବା ଅନୁସାରେ ଅଖଣ୍ଡ ଦୀପ ଆଉ ମନ୍ତ୍ର ଜପ ତ କଲୁ, ତାପରେ ପୁଣି କ'ଣ ହେଲା?
କିଛି ହେଇନି, କିନ୍ତୁ ହେଇପାରେ।
ଦେଖନ୍ତୁ ପୁରୋହିତ, ଆପଣ ବାହାରିକି କୁହନ୍ତୁନି, ଯାହା କହିବା କଥା ସିଧା ସିଧା କୁହନ୍ତୁ ନା। କ'ଣ ହେଇପାରେ?
ମୁଁ ଆଜି ବ୍ରହ୍ମ ମୁହୂର୍ତ୍ତରେ ଗୋଟାଏ ଖରାପ ସ୍ୱପ୍ନ ଦେଖିଲି, ଆଉ ସେ ଖରାପ ସ୍ୱପ୍ନ ହେଲା ଅନୁରାଗ ବଡ଼ ସଙ୍କଟରେ ପଡ଼ିଛନ୍ତି। ଏମିତିରେ ବି ଆଜି ହେଉଛି ଅମାବାସ୍ୟା, ଆଉ ସେ ସ୍ୱପ୍ନ ବହୁତ ବଡ଼ ଖରାପ ସ୍ୱପ୍ନ। ତାପରେ ମୁଁ ଗଣନା କରିଲା ପରେ ଜାଣିଲି ଯେ ଅନୁରାଗଙ୍କ ପାଇଁ ଗ୍ରହଙ୍କ ସ୍ଥିତି ବି ଠିକ୍ ନାହିଁ। ଆଜି ଦିନଟା ଆଉ ରାତି ଅନୁରାଗଙ୍କ ପାଇଁ ବହୁତ ଖରାପ। ଆଜି ମୁଁ ପୂଜା ସାରିଲି, ଫୁର୍ସତ ମିଳିଲା ପରେ ଆଗେ ଏକଥା କହିବାକୁ ଚାଲି ଆସିଲି। ଆଜି ଦିନକ ତୁମେ ତା ଉପରେ ନଜର ରଖ, ତାକୁ କୁଆଡ଼େ ବି ଯିବାକୁ ଦିଅନି।
ନିଅନ୍ତୁ ନନା।
ପୁରୋହିତ, ଟିକେ ଫଳାହାର କରନ୍ତୁ।
ନାଇଁ, ଆବଶ୍ୟକ ନାହିଁ, ମୁଁ ଏବେ ଆସୁଛି। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆଣ୍ଟି, ପୁରୋହିତ ଏମିତି ଫଳ ଆହାର ନ କରି ଚାଲିଗଲେ କ'ଣ ପାଇଁ?
ଏବେ କ'ଣ ହବ? ଆଜି ରାତିରେ ତ ଆମକୁ ଅନୁରାଗଙ୍କୁ ଗୁରୁଜୀ ମହାରାଜଙ୍କ ପାଖକୁ ଯେକୌଣସି ମତେ ନେଇକି ଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।